ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଜୁଲାଇ 2023 ଠାରୁ 31 ଜୁଲାଇ 2023, ୟାନି ଜୁଲାଇ ମାସରେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ମକର ରାଶି, ମନେ ରଖିଥିବା ଦରକାର, ଭାଙ୍ଗି ଯାଇଥିବା, ତୁଟି ଯାଇଥିବା, ବିଗଡ଼ି ଯାଇଥିବା କାର୍ଯ୍ୟଗୁଡ଼ିକ ପୁନଶ୍ଚ ଯୋଡ଼ିଯିବ, କାଫି ସଫଳତା ଦେଖାଦେବ। କିନ୍ତୁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। ଖର୍ଚ୍ଚାନ୍ତ ଦେଖାଦେବ, ଧନ କିଛି ବ୍ଲକେଜ୍ ହେବାର ସମ୍ଭାବନା ଦେଖାଦେଉଛି। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଲାଭବାନ ଅଛି। ଯଦି ଆପଣ କୌଣସି ଏଗ୍ରିକଲଚର ଲାଇନ୍ ଅଛନ୍ତି, ଜବରଦସ୍ତ ସଫଳତା ମିଳିବ। ଅନ୍ୟଥା କୌଣସି ପେଟ୍ରୋଲିୟମ କ୍ଷେତ୍ରରେ ଅଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। କିନ୍ତୁ ଟ୍ରାନ୍ସପୋର୍ଟିଂ ଲାଇନରେ ଟିକେ କଷ୍ଟସାଧ୍ୟ ଦେଖାଦେବ। ଗାଡ଼ି ଘୋଡ଼ାରେ ଟିକେ ବିପଦ ଆତ୍ମକ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଖର୍ଚ୍ଚ ଟିକେ ଅଧିକ ଦେଖାଦେଉଛି, କିନ୍ତୁ କର୍ମକ୍ଷେତ୍ରରେ ବାଧକ ଅଛି, ଟିକେ ସାବଧାନ ରହିବେ। କର୍ମକ୍ଷେତ୍ରକୁ ଯଥେଷ୍ଟ ଜଗିବାକୁ ପଡ଼ିବ, ନ ଜଗିଲେ ହେବନି। ଚିଚିଡ଼ାପନ ହେବା, ଅସନ୍ତୁଷ୍ଟତା ହେବା ବା ଭାବୁକ ହେବା ବିଲକୁଲ ଠିକ୍ ନୁହେଁ। ଶ୍ରଦ୍ଧେୟ ହୁଅନ୍ତୁ, ବିଶ୍ୱାସ ରଖନ୍ତୁ ଏବଂ କର୍ମକ୍ଷେତ୍ରରେ ସବୁବେଳେ ପଜିଟିଭ ଚିନ୍ତାଧାରା କରିକି ନେଇ ଚାଲନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଯଦି କିଛି ଆଶା ଥାଏ, ତାହା ପୂର୍ଣ୍ଣ ହେବାର ସମ୍ଭାବନା ଦେଖାଦେଉଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ବିଲକୁଲ ପ୍ରେମ, ଆଦର, ଭକ୍ତି, ଶ୍ରଦ୍ଧା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଶୁଭ ମୁହୂର୍ତ୍ତ, ଶୁଭ ସମୟ ଅନୁସାରେ କରିବେ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ଯଥେଷ୍ଟ ସାବଧାନ। ଦେହରେ ଅସୁସ୍ଥ ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। ବା ମାତାଙ୍କ ସହିତ ଆର୍ଗୁମେଣ୍ଟ କରିବା ନେଇ, କୌଣସି ମହିଳାଙ୍କ କଥାକୁ ନେଇ ଘର ଭିତରେ ଅସନ୍ତୁଷ୍ଟତା କ୍ରିଏଟ୍ କରିବା ଉଚିତ ନୁହେଁ। ସହନ ଶକ୍ତି ରଖନ୍ତୁ, ଅନ୍ୟଥା ଦୁଃଖ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଯଦି କେସ୍ କୁସା, ପୋଲିସ ମ୍ୟାଟର, କୋର୍ଟ କଚେରୀ ଚାଲିଥିଲା, ସେଥିରେ ଆପଣ ବିଜୟ ପ୍ରାପ୍ତି ହେବାର ସମ୍ଭାବନା ଅଛି ନିଶ୍ଚିତ ଭାବେ। ଆପଣଙ୍କର ନଲେଜ, ଆପଣଙ୍କର ଅନୁଭୂତି, ଆପଣଙ୍କର ଅନୁଭବ ଆପଣଙ୍କୁ ଯଥେଷ୍ଟ ସଫଳତାକୁ ନେଇ ପହଞ୍ଚିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ। ଲଭ୍ ମ୍ୟାଟରେ ମଧ୍ୟ ସଫଳତା ଦେଖାଦେଉଛି। କୌଣସି ମହିଳାଙ୍କ ଦ୍ୱାରା ଆପଣଙ୍କୁ ସପୋର୍ଟ ମିଳିବ, କୌଣସି ପଲିଟିକାଲ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ ସପୋର୍ଟ ମିଳିବ, ସଫଳତା ଦେଖାଦେବ, ନିଶ୍ଚିତ ସଫଳତା ଦେଖାଦେବ। ଯେଉଁଠି ଆପଣଙ୍କର ବୁଦ୍ଧି ଶୂନ୍ୟ ହେଇଯାଉଛି, ସେଇଠୁ ସେ କୌଣସି ବ୍ୟକ୍ତିଙ୍କ ଦ୍ୱାରା ବୁଦ୍ଧିରୁ ଆପଣ ବୁଦ୍ଧିବାନ ହୋଇ ଆପଣ କାର୍ଯ୍ୟକୁ ଆଗକୁ ବଢ଼େଇ ଦେବେ। ପାର୍ଟନରସିପ୍ରେ ଯଥେଷ୍ଟ ଲାଭବାନ ହେବେ। ଏକ୍ସପୋର୍ଟ ଇମ୍ପୋର୍ଟ ବା ବିଦେଶ ଦୂରଯାତ୍ରାରେ ସଫଳତା ଦେଖାଦେବ ଏବଂ ଆପଣଙ୍କର ନିଜର ନଲେଜ ଯୋଗୁଁ ଯଥେଷ୍ଟ ବିଜୟ ପ୍ରାପ୍ତି ଦେଖାଦେଉଛି ଏବଂ ବିଗିଡ଼ି ଯାଇଥିବା କାର୍ଯ୍ୟ ତାହା ସଫଳତା ଦେଖାଦେବ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ଅଧିକ ହାଇପର ହେବା ଉଚିତ ନୁହେଁ, ଅଧିକ ଷ୍ଟ୍ରେସ୍ ନେବା ଉଚିତ ନୁହେଁ, ଯଥେଷ୍ଟ ସାବଧାନ। ରକ୍ତଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି ବା ଶରୀରରେ କୌଣସି ରକ୍ତସ୍ରାବ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ନିଜର ଅଫିସ, ନିଜର କର୍ମକ୍ଷେତ୍ରକୁ ଯେତେ ସଜାଇବା, ଯେତେ ପଜିଟିଭ ରଖିବା, ସେତିକି ଆପଣଙ୍କ ପାଇଁ ପଜିଟିଭ ଦେଖାଦେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ମକର, ତାହେଲେ ଆମେ କ'ଣ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ? ମଣିଷକୁ ସମସ୍ତଙ୍କୁ ଦରକାର ପଇସା, କାମ ଏବଂ ଶାନ୍ତି, ସମସ୍ତ ପାଇଁ ଆବଶ୍ୟକତା ଅଛି। ତାହେଲେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଜୟ ପ୍ରାପ୍ତି କରିବା ପାଇଁ କ'ଣ ଉପାୟ ଅଛି? ଆପଣ ଉକ୍ତ ମାସଟି ସମ୍ପୂର୍ଣ୍ଣ ଶୁଦ୍ଧ ଶାକାହାରୀରେ ଜିଅନ୍ତୁ, ସବୁଠାରୁ ବଡ଼ ସାଧନା। ଏବଂ ଭୋଲେନାଥଙ୍କୁ ଆତ୍ମୀୟତା ହିସାବରେ, ଜନ ସ୍ୱଜନ ହିସାବରେ ସେବା କରନ୍ତୁ, ଯେତେ ସେବା କରିପାରିବେ। ମହାମୃତ୍ୟୁଞ୍ଜୟ ପ୍ରତ୍ୟେକ ଦିନ ଜପ କରନ୍ତୁ। କୌଣସି ବ୍ରାହ୍ମଣ ଦେବତା ବା ଭିକ୍ଷୁକକୁ ଅପମାନିତ କରନ୍ତୁନି, ସେମାନଙ୍କୁ ଶ୍ରଦ୍ଧା କରନ୍ତୁ। ଯଦି ପାରୁଛନ୍ତି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ଦେଖାଦେବ। ଆପଣ ଜାଣିଥିବେ ରାସ୍ତାଘାଟରେ ଗୋରୁ, ଗାଈ, ଷଣ୍ଢ ଇତ୍ୟାଦି ବୁଲୁଛନ୍ତି। ଯଦି ଆପଣଙ୍କ ପାଖରେ କିଛି ବିସ୍କୁଟ ଅଛି, କିଛି ଖାଦ୍ୟପେୟ ଅଛି, ତାଙ୍କୁ ଦାନ କରନ୍ତୁ, ଆପଣଙ୍କ ପାଇଁ ଲାଭ ହେବ। ଗାଡ଼ି ଘୋଡ଼ା ଚଲେଇବା ନିମନ୍ତେ ଟିକେ ସାବଧାନ ରହିବେ, ଯାହାଫଳରେ ଏମାନଙ୍କୁ ଦାନ କଲା ପରେ ଆପଣଙ୍କ ନିଶ୍ଚୟ ସୁରକ୍ଷିତ ଏବଂ ସୁସ୍ଥ ମଧ୍ୟ ରହିବେ। ମହାମୃତ୍ୟୁଞ୍ଜୟ ପ୍ରତ୍ୟେକ ଦିନ ଜପ କରନ୍ତୁ। ଯଦି ପାରୁଛନ୍ତି ପ୍ରତ୍ୟେକ ମଙ୍ଗଳବାର ଦିନ ଘଣ୍ଟାଏ ଦେଢ଼ ଘଣ୍ଟା ସମୟ ଭାଗରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ପଡ଼ୋଶୀରେ ବା ଆଖପାଖରେ କୌଣସି ଛୋଟ ଛୋଟ ଶିଶୁଟିଏ ଜନ୍ମ ନେଇଛି, ମା ଠାରୁ ଦୁଗ୍ଧପାନ କରୁଛି, ଆପଣ ସେ ଶିଶୁ ପ୍ରତି ଦୁଗ୍ଧ ଦାନ କରନ୍ତୁ, ଗାଈ କ୍ଷୀର କିଛି ତାକୁ ଦାନ କରନ୍ତୁ, ସେଥିରେ ଆପଣଙ୍କୁ ସପୋର୍ଟ ମିଳିବ। ଦେବଗୁରୁ ବୃହସ୍ପତିଙ୍କର ପ୍ରସନ୍ନତା ପ୍ରାପ୍ତି ଅଛି ନିଶ୍ଚିତ। ଦୁଇ ଖଣ୍ଡ ହଳଦୀ ହଳଦିଆ କପଡ଼ାରେ ବାନ୍ଧି ନିଜ ଡାହାଣ ପକେଟ ରଖନ୍ତୁ ବା ଡାହାଣ ହାତରେ ବାନ୍ଧି ଦିଅନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠି ସାରିଲା ପରେ କିଛି ମିଷ୍ଟାନ୍ନ ସେବନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।